ପ୍ରେମ_କରିବାରୁ_ମୁଣ୍ଡ_କାଟ। ସାଙ୍ଗର ମୁଣ୍ଡ କାଟିଲେ, ମୋବାଇଲରେ ଭିଡିଓ କଲେ। ମୁଣ୍ଡରୁ ଗଣ୍ଡି ଅଲଗା କରି ଫିଙ୍ଗିଦେଲେ ନଈରେ। ସାଙ୍ଗ ଭଉଣୀକୁ ପ୍ରେମ କରିବାର ଏ ଭୟଙ୍କର ପରିଣତି। ଉତ୍ତରପ୍ରଦେଶର କାନପୁରରେ ଘଟିଛି ଏମିତି ଏକ ଛାତିଥରା ଘଟଣା, ଯାହା ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇଛି। ଜଣେ ଯୁବକଙ୍କୁ ନୃଶଂସ ଭାବରେ ହତ୍ୟା କରିଛନ୍ତି ତାର କିଛି ସାଙ୍ଗ। ମୃତ ଯୁବକଙ୍କ ନାଁ ଋଷିକେଶ, ବୟସ 22 ବର୍ଷ। ଋଷିକେଶ ପଡ଼ୋଶୀରେ ରହୁଥିବା ଗୋଟେ ଝିଅକୁ ଭଲ ପାଉଥିଲେ, ଆଉ ସେଇ ଝିଅ ଥିଲା ତାଙ୍କ ସାଙ୍ଗ ପବନର ଭଉଣୀ। ପବନ କୌଣସି ମାମଲାରେ ଜେଲ୍ ଯାଇଥିଲା, ଆଉ ଜେଲ୍ରୁ ବାହାରିବା ପରେ ଜାଣିବାକୁ ପାଇଲା ଋଷିକେଶ ସହ ଭଉଣୀର ପ୍ରେମ ସମ୍ପର୍କ। ସେଇଦିନଠୁ ମନେ ମନେ ରକ୍ତ ଚାଉଳ ଚୋବାଉଥିଲା ପବନ। ଋଷିକେଶକୁ ମାରିବାକୁ 7 ଜଣ ସହଯୋଗୀଙ୍କ ସହ ମିଶି ଷଡ଼ଯନ୍ତ୍ର ରଚିଥିଲା, ଯାହା ମଧ୍ୟରେ ଋଷିକେଶର ଆଉ କିଛି ସାଙ୍ଗ ବି ସାମିଲ ଥିଲେ। ଗତ 30 ତାରିଖର ଘଟଣା। ଗଣେଶ ପେଣ୍ଡାଲ ବୁଲିବା ବାହାନାରେ ଋଷିକେଶକୁ ଘରୁ ଡାକି ନେଇଥିଲେ 2 ଜଣ ସାଙ୍ଗ। ତାକୁ କିଡନାପ କରି ଗୋଟେ ଘଞ୍ଚ ଜଙ୍ଗଲକୁ ନେଇଥିଲେ। ଜଙ୍ଗଲରେ ପୂର୍ବରୁ ପବନ ସହ ଆଉ 5 ଜଣ ଲୁଚି ରହିଥିଲେ। ସେମାନେ ସେଠି ଋଷିକେଶର ଗୋଡ଼ ହାତ ବାନ୍ଧି ନିସ୍ତୁକ ପିଟିଥିଲେ। ଏହାପରେ ଏକ ଖଣ୍ଡାରେ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ। ଆଉ ଏହି ଜଘନ୍ୟ କାଣ୍ଡର ପୁରା ଦୃଶ୍ୟ ନିଜ ମୋବାଇଲରେ ରେକର୍ଡ କରିଥିଲା ପବନ। ଅଭିଯୁକ୍ତମାନେ ଧରାପଡ଼ିଯିବା ଭୟରେ ମୃତଦେହକୁ ଟିକ୍ ଟିକ୍ କରିଦେଇଥିଲେ, ଆଉ ବସ୍ତାରେ ପୂରାଇ ଗଙ୍ଗା ନଦୀରେ ଫିଙ୍ଗିଦେଲେ। ସେପଟେ ପୁଅକୁ ନ ପାଇ ଋଷିକେଶର ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ସାମ୍ନାକୁ ଆସିଲା ପୁରା ଘଟଣା। ପୋଲିସ ନଦୀରୁ ଋଷିକେଶଙ୍କ ଖଣ୍ଡ ବିଖଣ୍ଡିତ ଶରୀର ଉଦ୍ଧାର କରିଥିଲା। ତଦନ୍ତ ପରେ ପବନ ନିଜର କିଛି ସାଙ୍ଗ ସହ ମିଶି ଋଷିକେଶକୁ ହତ୍ୟା କରିଥିବା ଜଣାପଡ଼ିଥିଲା। ଏହି ଘଟଣାରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ହେଲେ ମୁଖ୍ୟ ଅଭିଯୁକ୍ତ ପବନ ସହ ଆଉ 4 ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବାକୁ ଖୋଜାଖୋଜି ଚଲାଇଛି ପୋଲିସ। Bureau report, OTV.